ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ପରେ ଗୋଟେ ନୂଆ ଯୋଜନା ଆସିବାରେ ଲାଗିଛି। ଏମିତିରେ ବହୁତ ଗୁଡ଼ିଏ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇସାରିଲାଣି। ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଯୋଜନା ବିଷୟରେ କହିବି। ଯେଉଁମାନଙ୍କ ପରିବାରରେ ବିପିଏଲ୍ କାର୍ଡ଼ ଅଛି ଆଉ ସେହି ପରିବାରର ପିଲା ଯଦି ସ୍କୁଲରେ ପାଠ ପଢ଼ୁଛି, ତେବେ ସେହି ପରିବାରକୁ ବହୁତ ଗୁଡ଼ିଏ ଫାଇଦା ମିଳିବାକୁ ଯାଉଛି। ସେହି ପରିବାରକୁ ବହୁତ ଗୁଡ଼ିଏ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି କ'ଣ ଅଟେ, ଏହାର ପୁରା ଡିଟେଲ୍ସ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଦାରିଦ୍ର୍ୟ ସୀମାରେଖାରେ ଥିବା ପରିବାର ପାଇଁ ଆସନ୍ତା ଜାନୁଆରୀରେ ବଡ଼ ଉପହାର ଦେବା ପାଇଁ ଯୋଜନା କରାଯାଇଛି। ବିପିଏଲ୍ ପରିବାରର ପିଲା ଯଦି ସ୍କୁଲ ଯାଉଛି, ତେବେ ସେହି ପିଲାର ମାଙ୍କୁ 15,000 ଟଙ୍କା ଆର୍ଥିକ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ଦିନିକିଆ ଅମରାବତୀ ଗସ୍ତରେ ଜଗମୋହନ ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପାଖାପାଖି 40,000 ସ୍କୁଲକୁ ଆଗାମୀ ବିକାଶ ସ୍ତରକୁ ଅଣାଯିବ। ସ୍କୁଲଗୁଡ଼ିକରେ ଭିତ୍ତିଭୂମି ସୁଧାରିବା ପାଇଁ ଆମେ ଏହି କାମ କରୁଛୁ। ଆମେ ପ୍ରତ୍ୟେକ ସରକାରୀ ସ୍କୁଲରେ ଇଂରାଜୀ ଶିକ୍ଷାର ବିକାଶ ପାଇଁ କାମ କରିବୁ, ଯାହାକି କିଛି ସୂଚନା ଅନୁଯାୟୀ ଏହି ଆସୁଥିବା ଜାନୁଆରୀ ମାସଠାରୁ ଏହି କାର୍ଯ୍ୟକାରୀ ଆରମ୍ଭ ହେବ। ଯେଉଁମାନଙ୍କ ପରିବାରରେ ବିପିଏଲ୍ କାର୍ଡ଼ ଅଛି ଆଉ ସେମାନଙ୍କ ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି, ତ ତା ମାଙ୍କୁ ମିଳିବ ପୁରା 15,000 ଟଙ୍କା। ଏହି ଯୋଜନା ପ୍ରଥମେ ଆନ୍ଧ୍ରପ୍ରଦେଶରେ ଲାଗୁ ହେବ, ତାପରେ ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକରେ ଲାଗୁ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବା ଦରକାର କି ନାହିଁ ଏହି ଯୋଜନା? ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଂରାଜୀ ଶିକ୍ଷାର ଚାହିଦା ବଢ଼ିବା ଦରକାର କି ନାହିଁ? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ନିଜ ମୂଲ୍ୟବାନ ସମୟ ଦେଇଥିବା କାରଣରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।